ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ହେ। ଆପଣମାନେ କେନ୍ତା ଅଛନ୍? ଆପଣ ଭଲ୍ ଥିବେ, ମୋର୍ ଆଶା ଭରସା ପୁରା ଫୁଲ୍ ଅଛେ। ଆପଣ ଭଲ୍ ଥାଉନ୍, ହସୁଥାଉନ୍, ଖୁସିରେ ଥାଉନ୍। ଆପଣ ଖୁସି ତ ମୁଇଁ ଖୁସି। ଆର୍ ସରି ଫ୍ରେଣ୍ଡସ୍, ମୁଇଁ ବହୁତ ଦିନ ବ୍ଲଗ୍ ନାଇଁ ପୋଷ୍ଟ କରିପାରୁଥାଇ। କାଏଁଥିର୍ ଲାଗି ବୋଲେ ମୋର୍ ଦେହ ଟିକେ ଭଲ୍ ନାଇଁ ଲାଗୁଥାଇ ବୋଲେ ମୁଁ ନାଇଁ କରିପାରୁଥାଇ। ଆଜି ମୋତେ ଟିକେ ଭଲ୍ ଲାଗଲାନ। ଆଉ ଆଜି ମୁଇଁ ବାହାରିଛେଁ ବିନକାର ଚର୍ଦା ମନ୍ଦିର। ଚାଲୁନ୍ ସେନ୍କି ଯିମା। ଆଉ ସେନେ ଗୋଟେ ମନ୍ଦିରଟେ ଅଛେ, ବାବା କପିଳେଶ୍ୱରଙ୍କ ମନ୍ଦିରଟେ। ଆଉ ଚାଲୁନ୍ ଦର୍ଶନ କର୍ମା, କେନ୍ତା କାଁ ଅଛି ଦେଖ୍ମା। ଚାଲୁନ୍ ଯିମା। ଶରଧାପାଲି ଛକ ଇନୁ ଲେଫ୍ଟ ଗଲେ ଏଟା ବଲାଙ୍ଗୀର ରୋଡ଼ ପଡ଼ୁଛେ, ଆଉ ସିଧା ଗଲେ ବିନକା। ଆମେ ସିଧା ରୋଡ଼ରେ ଯିମା। ଚାଲୁନ୍। ଇ ଛକ କହେସନ୍ ଶରଧାପାଲି ଛକ ଏ। ଆପଣମାନଙ୍କୁ ରାସ୍ତା ଫାଷ୍ଟ ଦେଖେଇଥିଲି ନନ୍ଦନମାଳ ଛକ। ଇନୁ ଆପଣ ସିଧା ଗଲେ ସନ୍ତ କବି ଭୀମଭୋଇଙ୍କ ସମାଧି ପୀଠକେ ଯିବେ। ଇଆଡ଼େ ଗଲେ ବିନକା ରାସ୍ତା ପଡ଼ୁଛେ। ଆମେ ଏଇ ରୋଡ଼ରେ ଯିମା। ଆପଣ ନେକ୍ସଟ ବ୍ଲଗ୍ରେ ଦେଖେଇଥିଲି ନା ଏ ରାସ୍ତାଟା ସୋନପୁର କରିକି ଯେନ୍ ସନ୍ତ କବି ଭୀମଭୋଇଙ୍କ ସମାଧି ପୀଠ ଯେନ୍ ଆପଣଙ୍କୁ ବୁଲେଇ ନେଇଥିଲି, ସେଟା ଆପଣଙ୍କୁ କହିଥିଲି। ଆଉ ଗୋଟେ ବାପକ୍ଷ ଘାଟ ଯେନ୍ ନେଇଥିଲା ଆପଣଙ୍କୁ କହିଥିଲି ରାସ୍ତାରେ, ଆମେ ସେ ରାସ୍ତାରେ ଯିମା। ଚାଲୁନ୍। ଇନୁ ଆମେ ଲେଫ୍ଟ ସାଇଡ଼୍କେ ଯିମା। ସୋନପୁର ରୋଡ଼, ଇନୁ ସୋନପୁର ରୋଡ଼ରୁ ଆସିଲା ବେଳକେ ବିନକା ଗଲା ଯିବା ବେଳକେ ଆଥରେ ଇନୁ ଲେଫ୍ଟ ସାଇଡ଼୍ କାଟିବେ। ବାବା କପିଳେଶ୍ଵର ମନ୍ଦିର ଚର୍ଦାର ଅଛେ। ଆମେ ଏଇଟା ତାଙ୍କର ମେନ୍ ଗେଟ୍ଟା। ଇନୁ ଆଉ 2 କିଲୋମିଟର ଅଛେ। ଚାଲୁନ୍ ଆଗକେ ଯିମା। ଚାଲୁନ୍ ଆଗକେ ଯିମା। ଏଇଟା ହେଉଛି ବାବା କପିଳେଶ୍ୱରଙ୍କ ମନ୍ଦିର ଚର୍ଦା। ତାପରେ ଆପଣ ଦେଖିପାରୁଥିବେ, ମୁଇଁ ପହଞ୍ଚି ସାରିଛେଁ ବାବା କପିଳେଶ୍ଵର ମନ୍ଦିର ଚର୍ଦାକେ। ଦେଖୁନ୍, ଚାଲୁନ୍ ଭିତରକେ ଯିମା ଆଉ ବାବା କପିଳେଶ୍ୱରଙ୍କ ଦର୍ଶନ କର୍ମା, କେନ୍ତା କାଁ ସବୁ ଜିନିଷ ଜାନ୍ମା। ଚାଲୁନ୍। ବହୁତ ପୁରୁଣା କାଳର ବର୍ଷର ମନ୍ଦିର, ବାବା କପିଳେଶ୍ୱର ମନ୍ଦିର।
ବିନକାର ଗୋଟେ ପ୍ରସିଦ୍ଧ ମନ୍ଦିର ବି କୁହାଯାଏସି। ଦେଖୁନ୍, ବାବା କପିଳେଶ୍ୱରଙ୍କୁ ଦର୍ଶନ କରୁନ୍। ପ୍ରଭୁ ରଖିଥାଅ, ସମସ୍ତଙ୍କୁ ଭଲସେ ରଖିଥାଅ ପ୍ରଭୁ। ଆପଣମାନେ ବି ଆସୁନ୍, ବାବା କପିଳେଶ୍ୱରଙ୍କ ଦର୍ଶନ କରୁନ୍। ଏଟା ମା ଚର୍ଦେଇ ହେ। ମାଙ୍କୁ ଦର୍ଶନ କରୁନ୍। ପ୍ରଭୁ। ଇ ଜାଗାନେ ବେଶୀ ଭିଡ଼ ହେସି ବେଲେ ସୋମବାର ଦିନ, ପ୍ରତି ସୋମବାର ସୋମବାର, ସଂକ୍ରାନ୍ତିକେ, ତାପରେ ଶିବରାତ୍ରିକେ ବହୁତ ଧୁମଧାମରେ ପାଳନ ହେସି। ମନ୍ଦିର ପଛପଟେ ଗୋଟେ ସୁନ୍ଦର ପୋଖରୀଟେ ଅଛି। ଚାଲୁନ୍ ଯିମା ପୋଖରୀ ଆଡ଼େ। ଦେଖୁନ୍ କେନ୍ତା ଦିଶୁଛେ ପଛଆଡ଼େ ଯେ। ପଛ ସାଇଡଟା ହେଲା ମନ୍ଦିର ପଛ ସାଇଡଟା ଏ ଜାଗାଟା। ଏ ଜାଗା ହେଲେ ବାବାଙ୍କର ଦର୍ଶନ କରି ସାରିଲା ପରେ ବହୁତ ଶାନ୍ତି ବି ଲାଗୁଛେ। ଏ ଜାଗାନେ ଭୋଗ ରାଗ ସବୁ ବନା ହେସି ବଡ଼ ପ୍ରୋଗ୍ରାମ ହେଲେ। ଏ ଜାଗାରେ ସଭାଗୃହ ଅଛି। ଏଇଟା କପିଳେଶ୍ୱରଙ୍କ ପଞ୍ଚକ ମନ୍ତ୍ର।
ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା? ଭଲ୍ ଲାଗଲା ବୋଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଆଜି ପୂଜାରୀ ନନା ପଚାରୁଥିଲା, ପୂଜାରୀ ନନା ନାଇନ, କାଇଁ ଲେଟ୍ ହେଇଗଲାନ। ନେକ୍ସଟ ବ୍ଲଗ୍ରେ କେତେବେଳେ ମୁଇଁ ଆପଣଙ୍କୁ ସବୁ ତାର ଇତିହାସ ବର୍ଣ୍ଣନା କହିପାରମି। ମୁଇଁ ଯାହା ଥିଲି ଆପଣଙ୍କୁ କହିଦେଇଛେଁ। ଠିକ୍ ଅଛେ, ଚାଲୁନ୍ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। Bye bye, take care.